ଡିଜେଲ ଦରରେ ଲାଗୁନି ବ୍ରେକ୍। କ୍ରମାଗତ ଭାବେ 15 ଦିନ ଧରି ଲଗାତାର ବଢ଼ିବାରେ ଲାଗିଛି ତୈଳ ଦର। ଆଜି ପେଟ୍ରୋଲ ଲିଟର ପିଛା 12 ପଇସା ଏବଂ ଡିଜେଲ 10 ପଇସା ବୃଦ୍ଧି ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର 87 ଟଙ୍କା 79 89 ପଇସା ହୋଇଛି। ସେହିପରି ଡିଜେଲ ଦାମ ରହିଛି 77 ଟଙ୍କା 9 ପଇସା। ଦିଲ୍ଲୀରେ ପେଟ୍ରୋଲ ଦାମ 80 ଟଙ୍କା 50 ପଇସା ଓ ଡିଜେଲ 72 ଟଙ୍କା 61 ପଇସା ରହିଛି। ଭୁବନେଶ୍ୱରରେ ମଧ୍ୟ 80 ପାଖାପାଖି ପହଞ୍ଚିଲାଣି ତୈଳ ଦର। ଆଜି ପେଟ୍ରୋଲ 79 ଟଙ୍କା 41 ପଇସା ଓ ଡିଜେଲ 77 ଟଙ୍କା 96 ପଇସା ରହିଛି। ହୁ ହୁ ହୋଇ ଦର ବଢ଼ି ଚାଲିଥିବାରୁ ଏହା ସାଧାରଣ ଲୋକଙ୍କ ପକେଟକୁ ବେଶ୍ ବାଧୁଛି।
ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ୁଛି। ଏପରିକି ଯଦି ଦେଖିବେ, ବର୍ତ୍ତମାନ ଭୁବନେଶ୍ୱରରେ ରାଜଧାନୀରେ ପେଟ୍ରୋଲ ଲିଟର ପିଛା ପାଖାପାଖି 80 ଟଙ୍କା ଛୁଇଁଲାଣି ଏବଂ ନବରଙ୍ଗପୁର ଦେଖିବେ, ଓଡ଼ିଶାର ଅନ୍ୟାନ୍ୟ ସହରରେ ମଧ୍ୟ 80ରୁ ଉର୍ଦ୍ଧ୍ୱ କେବେଠାରୁ ହୋଇସାରିଲାଣି। ଏପରିକି ଯଦି ଦେଖିବେ, ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପେଟ୍ରୋଲ ଦର ବହୁତ ଅଧିକା ରହିଛି ଏବଂ କୌଣସି ପରିସ୍ଥିତିରେ କମିବାର ନାଁ ଧରୁନି। ସିଧାସଳଖ ଖାଉଟିମାନଙ୍କୁ ପଚାରିବା। ଯଦି ଦେଖିବେ, ବର୍ତ୍ତମାନ ଯେଉଁ ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ୁଛି, କେମିତି ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଦିନକୁ ଦିନ ଯେଉଁଭଳି ପେଟ୍ରୋଲ ଦର ବଢ଼ିଲାଣି, ଗାଡ଼ି ଆଉ ସାଧାରଣ ଲୋକ ଚଲେଇ ପାରିବେନି। ସାଇକେଲ ବର୍ତ୍ତମାନ ଧରିକି ଚାଲିବେ। ପେଟ୍ରୋଲ ଦର ଆମେ ଯାହା ନ୍ୟୁଜ୍ ଦେଖୁଛୁ, ଗଭର୍ଣ୍ଣମେଣ୍ଟ ହିସାବରେ 50 ଟଙ୍କା ହେବା କଥା। ଷ୍ଟେଟ୍ ଦେଉଛି ସେଣ୍ଟରର ଦୋଷ, ସେଣ୍ଟର ଦେଉଛି ଷ୍ଟେଟ୍ର ଦୋଷ। ଖାଉଟିମାନେ ଏଥିରେ ଅସୁବିଧାରେ ପଡ଼ୁଛନ୍ତି।
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦୋଷ ଦେଉଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ଦୋଷ ଦେଉଛନ୍ତି। ଦୋଷ ଲଦାଲଦି ମଧ୍ୟରେ ଫସି ଯାଉଛନ୍ତି ଖାଉଟି। ତ ନିଶ୍ଚିତ ଭାବରେ ଯେଉଁ ପେଟ୍ରୋଲ ଦର ବୃଦ୍ଧି କେମିତି ଦେଖୁଛନ୍ତି?
ପେଟ୍ରୋଲ ରେଟ୍ ଯାହା ହେଲାଣି, ଆଉ ଗାଡ଼ି ଚଲେଇ ହେବ ନା। ମୋର ସ୍କୁଟର ଗାଡ଼ି, ମୋର ମାଇଲେଜ ଦେଖାଉଛି 35 40। ଆଜି 80 ଟଙ୍କା ହେବ, ମୁଁ କୁଆଡ଼େ ଯିବିନି, ସାଇକେଲ ଚଲେଇବି, ଆଉ କ'ଣ କରିବି?
ଯୁବବର୍ଗ ହିସାବରେ ପେଟ୍ରୋଲ ଦର ବୃଦ୍ଧି କେମିତି ଦେଖୁଛନ୍ତି?
ଖାଲି ପେଟ୍ରୋଲ ଖାଲି ବଢ଼ି ଚାଲିଛି ଦିନକୁ ଦିନ। କ'ଣ ଗାଡ଼ି ଚଲେଇବା ଆଉ କହିଲେ? ଖାଲି ଦିନକୁ ଦିନ ଚାଲି ବଢ଼ି ଚାଲିଛି ପେଟ୍ରୋଲ, ଆଉ କ'ଣ କରିବା?
ନିଶ୍ଚିତ ଭାବରେ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଯେ ପେଟ୍ରୋଲ ଦର ବୃଦ୍ଧି ହେବାରୁ ଗାଡ଼ି ଚଳାଚଳ କରିବା ଗୋଟିଏ ପ୍ରକାର ଅସମ୍ଭବ ହୋଇପଡ଼ିବ ଏବଂ କଷ୍ଟକର ହୋଇପଡ଼ିବ। କିନ୍ତୁ ଯେହେତୁ ଆବଶ୍ୟକତା ରହିଛି, ସେମାନେ ଯେତେ ଦର ବୃଦ୍ଧି ହେଲେ ମଧ୍ୟ ସେମାନେ ଗୋଟିଏ ପ୍ରକାର ବାଧ୍ୟ ହେଉଛନ୍ତି, ପେଟ୍ରୋଲକୁ ର ଆବଶ୍ୟକତା ଅନୁଭବ କରୁଛନ୍ତି। ତେଣୁ ଗାଡ଼ି ବିନା ପେଟ୍ରୋଲରେ ଗାଡ଼ି ଗଡ଼ିବ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।